ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଗୋଟେ ସ୍ପେଶାଲ ଟି କରୁଛି, ଚାଲ ଦେଖିବା।
ପାଣି ଦେବା, ତା ଦେହରେ 2 ଚାମଚ ଚିନି, ଚାହାପତି, ଅଦା ଛେଚା, ଅଳେଇଚ, ଗୋଲମରିଚ, ପେପର ଗୁଣ୍ଡ। ସେଇଟା ସ୍ପେଶାଲ ଟି। ତ ପକାଇଦେବା। ତାକୁ ଫୁଟିବାକୁ ବର୍ତ୍ତମାନ ଛାଡ଼ିଦେବା।
କେତେ ସମୟ ଛଡ଼ା?
ଭଲ ଭାବରେ ଫୁଟିଗଲେ ତାପରେ କ୍ଷୀର ଆଡ଼୍ କରିବା। ବସେଇଥିଲେ ଫୁଟିବାକୁ, ତାର କଲର୍ ଏଇ ଟାଇପ୍ର ଆସିଗଲା ପରେ ଯେତେ ଜଣ ମେମ୍ବର ପାଇଁ ଆପଣ ବନାଉଛନ୍ତି, ସେଇ ହିସାବରେ କ୍ଷୀର ଦେବେ। ମୁଁ 2 ଜଣ ପାଇଁ ବନାଉଛି, 2 କପ୍ କ୍ଷୀର ଦେବି। ବର୍ତ୍ତମାନ କ୍ଷୀର ଦେଇକି ତାକୁ ଫୁଟେଇଦେବା। ଫୁଟିଲା ପରେ ଚାହା ରେଡ଼ି ହେଇଯିବ। ବର୍ତ୍ତମାନ ଚାହା ଆମର ରେଡ଼ି ହେଇଗଲା।
ବର୍ତ୍ତମାନ ଦେଖିବା ଚାହାଟା କେମିତି ଲାଗୁଛି ଆମ ବିସ୍କୁଟ୍ ସହିତ। ସକାଳୁ ସକାଳୁ ମମି କରୁଥିଲେ। ବହୁତ ବଢ଼ିଆ ହେଇଛି ଚାଟା ବି, ପୁରା କଡ଼ ଚା ହେଇଛି, ପୁରା ବଢ଼ିଆ। ଶୀତ ଦିନ ପାଇଁ ବହୁତ ବଢ଼ିଆ ଚାଟି।